ଗୋଟେ ପିଲା ବ୍ଲଗ୍ କରିବି କହିଲାକୁ ଲୁଚି ପଇଲା। କିଛି ପାଠ ପଢ଼ା ନାହିଁ, କିଛି ନାହିଁ, ପରୀକ୍ଷା ପାଖେଇଲାଣି। ଏ ସବୁବେଳେ ଗୋଟେ ବଇକି ଏଇଟା କ'ଣ ଗୋଟେ କରିଛି ଦେଖ। ଡିଜେ, ଏଇଟା ହେଲା ଡିଜେ ଗାଡ଼ି। ଆଉ ଏଇଟା ହେଲା ଉପରେ ଏଇଗୁଡ଼ା ସବୁ ପଡ଼ିଛି ଡିଜେ ଲାଇଟ୍। ସେ କି ଡିଜେ କରିଛି କେଜାଣି। ପୁଣି ଏଇଠି ଆଉ ଗୋଟେ କରୁଛି। ଏସବୁ କରିବା ଜରୁରୀ ନା ପାଠ ପଢ଼ିବା ଜରୁରୀ? କହ କହ। ହେ ଲୁଚିଛୁ କ'ଣ ପାଇଁ କହ। ଏପଟେ ଫ୍ରିଜ୍ ଆର ପଟେ ସେ ଲୁଚିଛି ହେଲା। ମୁଁ କହିଲି ଯାଉଛି ଏଇଟା କହିଦେବି ଯେ ସମସ୍ତେ ଜାଣିବେ ତୋ ବିଷୟରେ। ଆସ, ପାଠ ପଢ଼ ଆସେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଟିକେ ଟିକେ ଭଲ ହେଇଗଲିଣି, ଭଲ ଲାଗୁଛି ମୋତେ ଟିକେ ଆଜି। ଆଉ ସକାଳୁ ଆଜି ଟିକେ 9ଟା ହେଇଗଲାଣି ଟାଇମ୍, ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ସକାଳୁ ଦେଖନ୍ତୁ ପୂଜା ବି ସାରି ଦେଇଛି। ପୁଅ ବହୁତ ଫୁଲ ଆଣିଛି ନା, ସେଥିପାଇଁ ପୁରା ଠାକୁର ପୁରା ଫୁଲରେ ଭର୍ତ୍ତି। ସେ ତାର ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି। ତା ପାଇଁ କ'ଣ ଟିକେ ଯାଉଛି କରିବି, ତାପରେ ମା ପୁଅ ମିଶିକି ଖାଏ। ମୋର ତ ସୋମବାର, ତା ପାଇଁ କ'ଣ କରିଦେଲେ ସେ ତାର ଖାଇକି ଯିବ। କାମ ଚାଲିଛି ନା, ଆବାଜଟା ଭଲ ଲାଗୁନି ଟିକେ। ଆଶା କରୁଛି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଏମିତି ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରୁଥିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ କ'ଣ ଅଛି ଚାଲନ୍ତୁ ଦେଖିବା। ସୁଜି କରି ଗୋଟେ ତେଲ, ଜିରା, ତେଜପତ୍ର, ସୁଜି ଦେଇକି ଘାଣ୍ଟୁଛି। ପାଣିଆ ପାଣିଆ କରିଦେବି କ୍ଷୀରି ଭଳିଆ, ତାପରେ ତାକୁ ଖାଇବି। କାଲି ଭୋଗ ଲଗା ହେଇଥିଲା, ନଡ଼ିଆ ଅଛି, ସେଇଠି ପକେଇଦେବି, ଟେଷ୍ଟି ଲାଗିବ। ପୁଅ ଖାଇ ବସିଛି ପଖାଳ, ପଖାଳ ଭାତକୁ ମିକ୍ସଚର। ଖାଇସାରିଲୁଣି? ଅନା ଅନେଇବନି। ମୋ ପେଟ ଗରମ, ଟିକେ ଗ୍ଲୁକୋଜ୍ ପିଇବି ଯାଉଛି। କାଶ ଉଠୁଛି ପ୍ରବଳ। ତତେ କରୁନି। ପୁଅ ବାହାରିକି ସ୍କୁଲ ଯାଉଛି। ମୁଁ କାଜୁ ଖାଉଛି। ହଜବେଣ୍ଡ କାଜୁ ନେଇକି ଆସିଥିଲେ, କିନ୍ତୁ ମୁଁ ଯେଉଁ ଭଳିଆ ଖାଇବା କଥା ସେମିତି ଖାଉନି। ଯେତେବେଳେ ପାରୁଛି ଦୁଇଟା ଚାରିଟା ଚୋବେଇ ଦେଉଛି। ବେଶୀ କ୍ଷୀରିରେ ପକାଇବା ପାଇଁ ମଗାଇ କରିଛି, ଆଉ କିଛି ନୁହେଁ। ସୁଜି ମୋର ରେଡ଼ି। ଏଇଟା ଗୋଟେ ଭାବି ଚିନ୍ତିକି ପାଣିଆ ପାଣିଆ କରିଦେଇଛି। ମୋ ମା ଏମିତି କରେ, କିନ୍ତୁ ତା ରୋଷେଇ ବହୁତ ଟେଷ୍ଟ ଲାଗେ। ପାଣିଆ ପାଣିଆ କହିବୁ ଏମିତି କ'ଣ କରିଦେଇଛୁ, ହେଲେ ବି ଭଲ ଲାଗେ, ଆମେ ଖାଇଦେଉ। ସେଇ ହିସାବରେ ଆଜି ଇଚ୍ଛା ହେଲା କରିବା ପାଇଁ, ମୁଁ କରିଦେଇଛି। ଟେଷ୍ଟ କରିକି କେମିତି ଲାଗୁଛି। ଆଉ ଟିକେ ଚିନି ପଡ଼ିଥାନ୍ତା, ଭଲ ବି ଚଳେଇଦେବା। ଆଉ ଯଦି ସମସ୍ତେ ନିଜ ମା ଭଳିଆ ଟେଷ୍ଟ ଆଣିପାରନ୍ତେ, ତାହେଲେ କେହି ମା ହାତ ରନ୍ଧା ଖୋଜନ୍ତେନି। ଫ୍ରେଣ୍ଡସ୍, ଖାଇକି ବସିକି ଏଠି ମୋବାଇଲ ଦେଖୁ ଦେଖୁ ପ୍ରାୟ ଗୋଟେ ଘଣ୍ଟା ହେଇଗଲା। ମୋବାଇଲ ଦେଖୁ ଦେଖୁ କେତେବେଳେ ଜଣା ପଡ଼ିଲାନି କେତେ ବାଜିଲାଣି କହିକି। ପୁଅ ଗଲା 10ଟାରେ, ତାପରେ ମୁଁ ଏଠି ଖାଇ ବସିଥିଲି। ହେଇଗଲାଣି ଏବେ 12ଟା, ସରି 11ଟା ଟାଇମ୍ ହେଇଗଲାଣି। ଗୋଟେ ଘଣ୍ଟା ପଳେଇଲା। ମୋ ଭଏସଟା ଟିକେ ଭଲ ଲାଗୁନି, ଖରାପ ଶୁଣାଯାଉଛି। ପେଟ ଗରମ ହେଇଯାଇଛି ନା। ଆଉ କ'ଣ ଟିକେ ରୋଷେଇ କରିବା। କଦଳୀ ଆଣିଥିଲି, ସେଇଟା ପୁରା ଶୁଖିଗଲାଣି। ତାକୁ ଟିକେ ମସଲା ଭଜା କରିବି। ପାଟିଟା ଭଲ ଲାଗୁନି, ଏମିତି ଟିକେ ଟେଷ୍ଟ ଲାଗୁନି। ଆଉ ଗୁପଚୁପ୍ ଖାଇଲେ ପାଟିର ଟେଷ୍ଟ ନିହାତି ପଳେଇ ଆସିବ।
କାଲି ମୋ ହଜବେଣ୍ଡ ଆସିବେ। ଛୁଟି ତ କହିଲେ ଦେବ ଦେଉନାହାନ୍ତି ବୋଲି ମୋତେ ଲାଗୁଛି ସେ କାଲି ଆସିବେ। ଆଉ ତାଙ୍କ ସହିତ ଯିବି ବୁଲିବା ପାଇଁ, ପେଟେ ଗୁପଚୁପ୍ ଖାଇବି, ତାପରେ ମୋ ଜ୍ୱର ଭଲ ହେଇଯିବ। ପାଟି କରିବେ ହେଲେ ବି ଜବରଦସ୍ତ ଖାଇବି, ନା ମୁଁ ଖାଇବି ଖାଇବି। ଆଜି କଦଳୀ ଭଜା ହେବ, ଟମାଟୋ ଖଟା ଆଉ ଭାତ। ଚାଲନ୍ତୁ ରୋଷେଇ କରିବା। ବହୁତ ମୋବାଇଲ ଦେଖା ଦେଖି ହେଲା, ଚାର୍ଜ ବି ଡାଉନ୍ ହେଇଯାଇଛି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। କାମ ଚାଲୁଥିଲା ଯେଉଁ କହୁନଥିଲି, ଏଇଠି ଦେଖନ୍ତୁ ଗୋଟେ ଛୋଟ ରୁମ୍, ଛାତ ପଡ଼ିଯାଇଛି। ଆମ ଘର ବାଲକୁନି ସାଇଡ଼ଟା ସବୁ ଛିଟକିଛି ଏଇଠିକି। ତାଙ୍କର ହେଇଗଲା, ଆଉ ଖଟ ଖଟ ଶୁଣାଯିବନି।